ଭୁଶୁଡ଼ିଲା ପୋଲ, ତଳକୁ ଖସିଲା ଦୁଇ କାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତମୁଲ ରାମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଏକ ପୋଲ ଅଚାନକ ଭାଙ୍ଗିଯିବାରୁ ଦୁଇଟି କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଭବାନୀପାଟଣା ସହରଠାରୁ 2 କିମି ଦୂର ଭାଗୀରଥୀ ପାର୍କ ନିକଟରେ ଏଭଳି ଘଟଣା ଘଟିଛି। ଦୀର୍ଘଦିନ ହେଲା ପୋଲଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଲୋକଙ୍କ ଅଭିଯୋଗ ପରେ କିଛି ଦିନ ତଳେ ପୋଲରେ ହୋଇଥିବା ଗାତକୁ ପୂର୍ତ୍ତ ବିଭାଗ ପକ୍ଷରୁ ପୋତା ଯାଇ କାମ ସାରି ଦିଆଯାଇଥିଲା। ତେବେ ରବିବାର ପ୍ରାୟ 3ଟା ସମୟରେ ଭବାନୀପାଟଣା ତମୁଲ ରାମପୁର ରାଜ୍ୟ ରାଜପଥ 44 ସ୍ଥିତ ଭାଗୀରଥୀ ପାର୍କ ପାଖରେ ପୋଲ ଦବିଯିବାରୁ ଦୁଇଟି କାର ପୋଲ ଭିତରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲାର ବୈଦ୍ୟୁତିକ ଗଣମାଧ୍ୟମ ନନ୍ଦିଘୋଷ ଟିଭିର ସାମ୍ବାଦିକ ଅଜିତ ନାୟକଙ୍କ କାର ବି ପୋଲ ତଳକୁ ଖସି ଯାଇଛି। ସେମାନେ ଭବାନୀପାଟଣାରୁ ଫୁଲିଝରଣ ବୁଲିବାକୁ ଯାଉଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ଅଜିତଙ୍କ ଝିଅଙ୍କ ମୁଣ୍ଡରେ ଆହତ ହୋଇଥିବା ବେଳେ ପୁଅର ମଧ୍ୟ କିଛି ଜାଗାରେ କ୍ଷତ ହୋଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ଜଣାପଡ଼ିଛି।